ଚାଲନ୍ତୁ ଦେଖିବା କେମିତିକା ଭିଡ଼ ହେଇଛି ବ୍ୟାଙ୍କରେ। ତ ଆମ ଗାଁରେ ଗୋଟେ ଛୋଟ ବ୍ୟାଙ୍କଟେ ଅଛି, ସେଇଠି ବହୁତ ଭିଡ଼ ହେଇଛି, କାହିଁକିନା ସୁଭଦ୍ରା ଯୋଜନା ଫର୍ମ ପକାଇବା ପାଇଁ ସ୍ତ୍ରୀ ଲୋକମାନେ ଆସିଛନ୍ତି ଆଉ ସେମାନଙ୍କ ସହିତ ତାଙ୍କର ସ୍ୱାମୀ ବି ଆସିଛନ୍ତି। ତ ପୁରୁଷ ଲୋକମାନଙ୍କର ଭିଡ଼ ବି ଅଛି ଟିକେ, ଆଉ ଅନ୍ୟ କାମରେ ବି ଆସିଥିବେ। ଦେଖନ୍ତୁ, ବିଶେଷ କରି ସୁଭଦ୍ରା ଯୋଜନା ପାଇଁ ବହୁତ ଭିଡ଼ ଲାଗିଛି, ପୁଣି ରାତିରେ। ରାତିରେ ଦେଖନ୍ତୁ କେମିତିକା ଭିଡ଼, ମୁହଁ ଦେଖାଯାଉନି ଟୋଟାଲି। ଦେଖନ୍ତୁ, ଝିପି ଝିପି ବର୍ଷା ହେଉଥିଲା, ସେଥିପାଇଁ ଲାଇନ୍ ବି ନଥିଲା, ବେଳେବେଳେ ଲାଇନ୍ କାଟି ଦେଉଛି। ଦେଖନ୍ତୁ, ଏଇ ପୁରା କିଟିକିଟିଆ ଅନ୍ଧାର ରାତି ହୋଇଥିଲା। ଦେଖନ୍ତୁ, ମୁହଁ କାହାରି ଦେଖାଯାଉନି। ଦେଖନ୍ତୁ, ମୁଁ ଆସିଥିଲି, ମୋ ବ୍ୟାଙ୍କରେ ଟିକେ କାମ ଥିଲା। ଆଉ ଦ୍ୱିତୀୟରେ ହେଉଛି କି ମୋର ନଣନ୍ଦ, ମାନେ ପାଖ ପଡ଼ିଶା ଘର ନଣନ୍ଦ, ସେ ତାଙ୍କ ସହିତ ଆସିଥିଲି। ଆଉ ତ ମୋର ବି କାମ ବି ହେଲା, ତାଙ୍କ ସହିତ ବି ଆସିଲି, ତାଙ୍କର ବି କାମ ହେଲା। ତ ମୋର ଅସୁବିଧା ଥିବାରୁ ମୋର ସୁଭଦ୍ରା ଯୋଜନାରେ ଫର୍ମ ପକାଇ ପାରିଲି ନାହିଁ। ମୋର କିଛି ସୁବିଧା ନାହିଁ, ତ ସେଥିପାଇଁ ପକାଇ ପାରିଲି ନାହିଁ। ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି ମୋତେ। ସମସ୍ତେ ପାଇବାରୁ ମୋତେ ଭାରି ଦୁଃଖ ଲାଗୁଛି। ତ ମୋର ପାଇବାର କିଛି ଚାନ୍ସ ନାହିଁ। ହଉ, ଠିକ୍ ଅଛି, ନ ପାଇଲେ ନାହିଁ, ସମସ୍ତେ ତ ପାଉଛନ୍ତି, ତ ମୋତେ ବି ଖୁସି ଲାଗୁଛି। ଦେଖନ୍ତୁ କେମିତିକା ଭିଡ଼ ହେଇଛି। ତ ଭିତରକୁ ଯାଇପାରିବି ନାହିଁ, କାହିଁକି ନା ଭିଡ଼ ହେଇଛି, ତ ଭିତରେ କିଛି ଦେଖେଇ ପାରିବି ନାହିଁ। ଏ ଦେଖନ୍ତୁ, ଭାଇମାନେ ବି ଲାଇନ୍ ଦେଇଛନ୍ତି। ଲାଇନ୍ ନାହିଁ ଆକ୍ଚୁଆଲି, ସେମାନେ ଲାଇନ୍ କରିକି ଛିଡ଼ା ହେଇଛନ୍ତି ସେପଟକୁ। ଆଉ ଆମ ମା ମାଉସୀମାନେ ସମସ୍ତେ ଏପଟରେ ଲାଇନ୍ ଦେଇନାହାନ୍ତି, କାହିଁକିନା ଛୋଟ ବ୍ୟାଙ୍କଟି, ଆଉ ସେଥିପାଇଁ ବ୍ୟାଙ୍କ ମାନେ ଲାଇନ୍ ଦେଇନାହାନ୍ତି। ଏ ଦେଖନ୍ତୁ, ଏପଟୁ ଦେଖାଯାଉନି ଟୋଟାଲି, ଅନ୍ଧାର ଅଛି।